ହଁ, ମୁଁ କହିଲି ଡିଭୋର୍ସ ପେପରଟା ମାନେ ଫାଇନାଲ, ଆଉ ଥରେ ବାହାଘର ଫାହାଘର ହବ ବୋଧେ ଆଉ। ଖୁସି।
ହଁ, ଡିଭୋର୍ସ ହେଲେ କେତେ ଘାଣ୍ଟି ଏଠୁ ଜାଣିନୁ ବୋଧେ ଲୋକ।
କିଏ ଘାଣ୍ଟିବ?
କେତେ ଘଣ୍ଟା ଖାଉଛନ୍ତି।
ଯାହା କହିବ ତାକୁ ଦେଇ ଦେଇ ଆଉ ଗୋଟେ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ ଛୁଟି ଖୁସିମାଙ୍କର, ତ ସେଥିପାଇଁ ସକାଳୁ ସକାଳୁ ଉଠି ଖୁସିମା ବର୍ତ୍ତମାନ ପିଣ୍ଡାରେ ବସି, ଘରର ପିଣ୍ଡାରେ ତ ପାଠ ପଢିବା ଚାଲିଛି ରାମଦେବ ବାବାଙ୍କର।
ଯୋଉଦିନ ଛୁଟି ସେଠି ବସି ପାଠ ପଢନ୍ତି।
ହଁ?
ହଁ।
କିଏ କହିଲେ?
ଜାଣିପାରୁନଥିବେ।
ନା, ମୁଁ ଜାଣିପାରୁନି। ମୁଁ ପା ବସିକି ଏମିତି ପାଠ ପଢିନି ତ ମୁଁ ଜାଣିବି କେମିତି?
ତମେ କାହିଁକି ଜାଣି?
ମୋ ମାମାକୁ ପଚାରନି ମୁଁ କେମିତି ପାଠ ପଢୁଥିଲି ଆଗରୁ। ଆଁ?
ମୁଁ ଜାଣିଛି, ସେ ମୋ ମାମା।
ନା, ମୋ ମାମା କିଏ? ତୁମ ମା। ମାକୁ ପଚାରୁନ।
ଡାକିବି ନା?
ହଁ।
ମା, ଛୋଟବେଳେ ଯୋଉ ବାବା ଏମିତି ଛୋଟ ବସି ପାଠ ପଢୁଥିଲେ।
ହଉ, ପଢିଦିଅ, ପଢିଦିଅ। କଣ ହାଲ, ଏଠି ବି ଦୋକାନ ଖୋଲା ହେଲାଣି ନା? ଆଁ, ଏଠି ଗ୍ଲାସ୍ ପଡୁଛି ସକାଳୁ ସକାଳୁ। କାହାର ଏଇଟା?
ରୁନାଦିଙ୍କର।
ଆଁ?
ରୁନାଦିଙ୍କର।
ଓହୋ, ଗଲା, ଏଠି ତ ଦୋକାନ ଖୋଲି ସାରିଲୁଣି। ଆଁ, ତୁ ଯଦି ସକାଳୁ ସକାଳୁ ଏ ଯୋଉ ଗ୍ଲାସ୍ ପକେଇଲୁଣି, ଏ ପଇସା କିଏ ଦେବ? ଗ୍ଲାସ୍ ପଇସା?
ଭାଉଜ ଦେବେ।
ଦବ ନା ତମେ?
ହଁ, ଆଉ ସକାଳ ବଇନି ହେଲାଣି, କଣ ବାକି ରଖିନି?
କି ଭରସା, ମୁଁ ବେପାର ମୋର ବୁଡ଼େଇବ ନା କଣ? ସକାଳୁ ଆସିକି ତମେ ଏଠି ଗ୍ଲାସ୍ ପକେଇଲାଣି, ଦେଖିଲା ବେଳକୁ। ଆଁ?
ଦେମି ନା।
ହଁ।
ଗ୍ଲାସ୍ ପଇସା, କଭର ପଇସା କେତେ ଟଙ୍କା ମତେ କହିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସମସ୍ତେ ବର୍ତ୍ତମାନ ଖାଉଛନ୍ତି ତାଙ୍କର ଖାଇବା। ରାଜା ରାଣୀ ଆଉ ସମସ୍ତେ ଦେଖନ୍ତୁ, ତାଙ୍କର ଖାଇବା ଚାଲିଛି। କଣ ପାଠ ପଢା ସଇଲା ନା?
ହଁ।
କଣ କରୁଛ ଏବେ?
ଏ କଲର କରିଛି।
କଲର କରୁଛ?
ହଁ।
ଏଇଟା ଦିଆ ହେଇଥିଲା ନା ତମକୁ?
ସିଗ୍ନେଚର ଦିଆ ହେଇନାହିଁ, ମ୍ୟାମକୁ ଦେଖେଇଦେଲି ତ ସେ ନାଇଟି କରିଦେଲା ଅଛି।
କଣ କହୁଛି ଆପଣ?
ସିଗ୍ନେଚର ଦିଆ ହେଇନି, ଏଇଟା ଦେଖିନାହାନ୍ତି, ଏଇଟା ଦେଖିନେ ମୁଁ କାଲି ମ୍ୟାମ୍ କୁ କରିଦେବି।
ମ୍ୟାମ୍ କହିନାହାନ୍ତି, କରିଦେଲଣି ତମେ?
ଖାଉଛୁ କାହିଁକି ପାଟିରେ?
ମ୍ୟାମ୍ କହିନାହାନ୍ତି, କରିଦେଲଣି? ରୂପା, ତାଙ୍କ ମ୍ୟାମ୍ କହିନାହାନ୍ତି, କହୁଛି ମୁଁ କରିଦେଇଛି, ମ୍ୟାମ୍କୁ ଦେଖେଇଦେମି। କଣ ସବୁ କିଣା ହେଲାଣି ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ। କଣ ଚା କେତେ ନେବେ? ଚା କେତେ ନେବେ?
20 ଟଙ୍କା ଲେଖା।
କେତେ ଟଙ୍କା ଏଟା? 170 ଟଙ୍କା।
ହାଇ ହାଇ, ପିଠି କୁଣ୍ଡାଟା କେତେ ଟଙ୍କା?
ପିଠି କୁଣ୍ଡା ତୋର କଣ ପିଠି କୁଣ୍ଡେଇ ହଉଛି ନା? ଏଁ?
ଏଇଟା ରଖିନି, ବାବାଙ୍କୁ କହିବୁ ଡେଲି ପଇସା ଦେବେ, ୟା ଭିତରେ ରଖିବୁ ହେଲା। ଯଦି ନ ରଖିଲୁ ଗୁଡେଇ ପିଟିବି।
ଗୋଟେ
ଆଉ କିଣିକି ଆଉ କିନ୍ତୁ ଖାଇବନି। ବାବା ଯାହା ଆଣିବେ ଖାଇବ।
କଣ ଖୁସି?
ଆଉ ଗୋଟେ ଥିଲା ଯେ ସେଟା ମୋର, ଏଇଟା ତୁମର।
ବାବା।
ବାବାର ଗୋଟେ।
ମୋ କଥା ଶୁଣ, ମାମା ପଇସା ପକେଇ ରଖିଥିଲେ, ମୋର ଗୋଟେ ଲକେଟ ଆଣିଥିଲେ। ତମେ ପଇସା ପକେଇ ରଖିଲେ ଆମର ଆଉ ଗୋଟେ କଣ ଆଣିବ। ଆଉ କଣ ଆଣିବ ଆଉ?
ଆଉ ଯଦି ତମର ଲକେଟ ଆଣିଲେ, ମୁଁ ମୋର ସବୁ ପଇସା ଯୋଉ ଖର୍ଚ୍ଚ କରିମି ଯୋଉ, ବାବା ମାମା ଡ୍ରେସ୍ କିଣିଦେବି।
ଡ୍ରେସ୍ କିଣିଦବ?
ରଜ ବେଳକୁ ଡ୍ରେସ୍ କିଣିଦେବି।
ପଇସା ପକେଇ ରଖିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆରମ୍ଭ ହେଇଗଲା ବର୍ଷା। ମାଛ କୋଉଠୁ ଧରିଛନ୍ତି? ମାଛ କୋଉଠୁ ଆଣିଲେ?
ବାପା ଧରିକି ଯାଇଛନ୍ତି ବିଲକୁ।
ଜାଲ ପକେଇ ଧରିକି ଗଲା ବାପା। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ବର୍ତ୍ତମାନ ଜାଲ ପକେଇକି ମାଛ ନେଇକି ଆସିଲେ। ମାନେ ମାଛ ଧରିକି ତାପରେ ବିଲକୁ ଗଲେଣି ସବୁ। ଏ ସିଏ ଯୋଉ ବର୍ଷା ହଉଛି। ଖୁସିମା, ତୁମର ସଣ୍ଡେ ସ୍ପେଶାଲ ମାଛ ଭଜା ହେଲାଣି, ତମେ ଖାଇବ ନା ମାଛ?
ବାବା।
ହଁ।
ଆମେ ଚାଲ ଚଣ୍ଡିପୁର ଯିବା।
ଚଣ୍ଡିଖୋଲ କାହିଁକି?
ସେଠୁ ଦିଦି ଫୋନ କରି କହିତେ ଯିବା ଲାଗି।
ଦିଦି ଗୋଟେ ଫୋନ କର।
ମନ୍ଦିର ଅଛି ତ, ସେଇଠି ଯିବା।
ମନ୍ଦିର ଅଛି ଗୋଟେ, ଯିବା ସେଇଠିକି ଚଣ୍ଡିଖୋଲରେ। ହଁ, ହଉ, ଯିବା।
କୋଉଦିନ?
ଯିବା ଆଉ।
କୋଉଦିନ?
ଯିବା ଗୋଟେ କୋଉଦିନ ଆଉ। ଫ୍ରେଣ୍ଡସ୍, ଫାଇନାଲି ଏ ଯୋଉ ବର୍ଷା ପାଗକୁ ମାନେ ବିଶେଷ କରିକି ଏ ହେ ବୋଉ ବର୍ତ୍ତମାନ ଉଦା ହେଇକି ଆଇଲାଣି। ବୋଉ।
ସୁଷମା ଚିପୁଡ଼ିଲେଣି ଲୁଗା। ସୁଷମା ଦେଖନ୍ତୁ, ବୋଉଙ୍କ ଲୁଗା ଉଦା ହେଇଯାଇଛି ବୋଲି ସୁଷମା ବସିକି ଏଠି ଚିପୁଡ଼ିଲେଣି। ଗାଈ ଘୁଞ୍ଚେଇ ଯାଇଥିଲୁ। ବୋଉ ବର୍ତ୍ତମାନ ଗାଈ ଘୁଞ୍ଚେଇବା ପାଇଁ ଯାଇଥିଲେ, ଦେଖନ୍ତୁ ବର୍ତ୍ତମାନ ଉଦା ହେଇକି ଆଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ଏ ଯୋଉ ଶ୍ରାବଣ ମାସକୁ, ମାନେ ଆମର ପୁରା ପିଓର ଭେଜକୁ ଇଏ ଯୋଉ ମାଛ ଫାଛ ଭଜା ହେଲା ବେଳୁ ଭାରି ଟେନସନ ଲାଗୁଛି। ମୋ ମାଛ ବାପା ଧରିକି ଆଣିଲା। ମୁଁ ଆଜି ଟିକେ ଭାଜି ଦେଖିବା ମାଛ।
ନା ନା, ଥାଉ, ନା ନା ନା।
ହଁ, ମୁଁ ଖାଲି ହେଲ୍ପ କରିବି ତମକୁ ଆଜି।
ନା ନା, ମୁଁ କିଛି
ତମେ ଖାଲି ମାଛଟା ପକେଇ, ମୁଁ ଖାଲି ଡାଙ୍ଗେଇ ଦେବି।
ନା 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 ନା, ତମେ ଯାଅ। ଛିଟିକା ପଡ଼ିବ।
ଏମିତି କରିକି ଉଲଟେଇ ଦିଅନ୍ତି?
ମୁଁ ଉଲଟେଇ ସାଙ୍ଗେ ସାଙ୍ଗେ ଉଲଟେଇ ଦିଏ, କାହିଁକି ଯୋଉ ମାଛଟା ମୁଡ଼ି ହୁଏନି ନା, ଏମିତି ପକେଇଦେଲେ। ମୁଁ ପକେଇଦେଇ ସାଙ୍ଗେ ସାଙ୍ଗେ ଉଲଟେଇ ଦିଏ, ମାନେ ଆଉ ଏତେ ଲାଗିବନି ମାଛଟା।
ଖୁସିମା, ମାଛ କିଏ ଖାଇବ? କିଏ ଖାଇବ?
କହୁଛି ମାମା, କଣ ଶ୍ରାବଣ ମାସ ହେଲା ନା? ମୁଁ ହେଇନି ବା, କାଲିକି ଶ୍ରାବଣ ମାସ। କହିଲା କୋଉ କାଉଡ଼ି ସବୁ ଟଙ୍ଗା ହେଇକି ହଉଛି ମାର୍କେଟରେ, ମୁଁ ଦେଖୁଛି ଯେତେବେଳେ ସ୍କୁଲ ଯାଉଛି ନା, କାଉଡ଼ି କଣ କହିଲା, ଯୋଉ ଡ୍ରେସ୍ ଦଉନି ନା, କାଉଡ଼ି ଡ୍ରେସ୍ ସବୁ ଟଙ୍ଗା ହେଇଛି, ବାବା କହିବ ଆଣିବା, ଆମେ ପିନ୍ଧିକି ଯିବା କାଲି। କାଲି ବା ଶ୍ରାବଣ ମାସ। ମାଛ ଥିଲା ତ ସକାଳୁ ଖାଇଲା। କହିଲା କଣ ଶ୍ରାବଣ ମାସ ହେଲା ନା? ମୁଁ କହିଲି ହେଇନାହିଁ ତ।
ଆଉ ତାହେଲେ ଜାଲରେ ବଡ଼ ବଡ଼ ମାଛ ପଡୁଛନ୍ତି ଆଁ?
ଦିଟା। ଆହୁରି କହୁଥିଲେ ଗୋଟେ ଶେଉଳ ମାରି ହଉଛି, ବାପା କହିଲେ ମୋ ବିଲରେ ଆସେ, ଜାଲ ନେଇ ଦେଖିବି। ମାନେ ବର୍ଷା ହବ, ଉଠିଯିବ ନା। ବର୍ଷା ହେଲାଣି, ବାପା ପଳେଇ ଆସିବେ ଏବେ, ଦେଖିବ। ଆଉ
କୁସୁମା ଦେଖନ୍ତୁ, ଉଦା ହଉଛନ୍ତି ବର୍ଷାରେ। ମୁହଁ ଧୋଇ ଦଉ ସେଠି।
ହବ। ଭଲ ଏଇ ହେ, ମୁହଁ ଧୋଇଲାଣି। ଏଇ ଆମ ଟାଙ୍କିରେ ପାଣି ନାହିଁ, ଟାଙ୍କି ଢାଙ୍କୁଣିଟା ଖୋଲି ଦେଇ ଆସିବ।
କୁସୁମା ଆସିକି ରୂପା ଏପଟେ ଶାଗ କାଟିଲେ। ଦେଖନ୍ତୁ, ରୂପା ଏପଟେ ଶାଗ କାଟିଲେଣି, କୁସୁମା ଏପଟେ ମାଛ ଭାଜିଲେଣି। ଏ କୁସୁମା, ତେଲ ପଡିଯିବ।
ମାନେ ହେ ଧନ ଲୋ, ମାଛ ଭାଙ୍ଗି।
ଦେ ଦେ ଦେ, ମୁଁ ଭାଜି ଦଉଛି। ଦେ। ବର୍ତ୍ତମାନ ଜହ୍ନି ପୋଡ଼ିକି ଖାଇବା। ଅଧାରୁ ଭାଙ୍ଗିଗଲା। ଇଏ କଣ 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 କଣ? ଏଇ ଏଇ ଏଇ।
ସିଏ ଆମ ଚାଲିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜହ୍ନି ଆସିଗଲା। ବର୍ତ୍ତମାନ ଜହ୍ନିକି ସିଝା ହେଇଯିବ, ତା ଦେହରେ ଟିକେ ରସୁଣ ଦଳିକି ବର୍ତ୍ତମାନ ଖିଆଯିବ ଆଉ।
ସିଝେଇ ଖାଇବା ନା ପୋଡ଼ିକି ଖାଇବା?
ସିଝେଇ ଖାଇଦବ। ସିଝେଇ ଦେଲେ ଭଲ ହବ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବସିଗଲି ଖାଇବା ପାଇଁ। ତ ଆଜିର ଯେଉଁ ସ୍ପେଶାଲ ଖାଇବା ରହିଛି ବର୍ତ୍ତମାନ ଦେଖନ୍ତୁ, ପିଓର ସାଧା ମୋର ଡାଲି, ତା ସହିତ ଶାଗ, ତା ସହିତ ରୂପା ଏପଟେ ମାନେ ଜହ୍ନି ସିଝେଇ ନେଇଛନ୍ତି, ଜହ୍ନି ରସୁଣ ଦଳା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି ତ ବଢ଼ିଆ ସେ ଦଳା ହେଇଗଲାଣି। ଖୁସିମା ବର୍ତ୍ତମାନ ଆସିଗଲେ ଡ୍ୟାନ୍ସ କ୍ଲାସ୍। ଖୁସିମା, କୋଉଠିକି ଯିବା?
Dance class.
Dance class, okay. ଏ ଜଟଟା କିଏ ବନେଇଛନ୍ତି? କଣ ଦିଟା ପ୍ରଜାପତି ଉଡ଼ିଲେଣି ମୁଣ୍ଡର? କିଏ କଲେ ରଜଟା? ଏଁ?
ବାବା କଣ ପଚାରୁଛନ୍ତି ବେ?
ବାଇ ବାଇ କର, ବାଇ ବାଇ କର, ଟାଇମ୍ ହେଇଗଲା।
କଣ ଜୋରି ହଉଛି? କୁଡ କୁଡ କଣ ହଉଛି?
ନା ନା, ମୁଁ ଦେଇନାହିଁ କିଛି।
ବାବା, ଆମେ ବାଙ୍ଗାଲୋର ଯିବା ନାଇଁ ଗାଡିର?
ହୁଁ, ଡ୍ୟାନ୍ସ କ୍ଲାସ୍ ପାଇଁ କଣ ଖାଇବ?
ତମେ ଯାହା ଦବ ମୁଁ ସେଇଆ ଖାଇବି।
ଯାହା ଦେବି ସେଇଆ ଖାଇବ? ତମେ କହୁନ କଣ ଖାଇବ?
ନା, ତମେ ତ କହିଥିଲ ପା, ଯାହା ତ ମୁଁ ସେୟା, ମୁଁ ଯାହା ଦେବି ତମେ ସେୟା ଖାଇବ।
କିଏ କହିଥିଲେ?
ତମେ।
ମୁଁ କହିଥିଲି? ହଁ, ଓକେ। ମୁଁ ଯାହା ଦେବି ତମେ ସେଇଆ ଖାଇବ? ତୁମର କିଛି ଚଏସ୍ ନାହିଁ?
ନା।
ନାଇଁ? ହଁ, ମୋ ଚଏସ୍ରେ ତୁମ ଚଏସ୍। ହଁ। ତ ଖୁସି ବର୍ତ୍ତମାନ ପଳେଇଗଲେ dance class. Bye bye, bye bye. ବର୍ତ୍ତମାନ ଖୁସି ମାଙ୍କ ଡ୍ୟାନ୍ସ କ୍ଲାସ୍ ସରିଗଲା। ସାରିବା ପରେ ବର୍ତ୍ତମାନ ତାଙ୍କୁ ନେଇକି ଯାଉଛି ଘରକୁ। ଆଉ ତା ଭିତରେ ବହୁତ ସାରା ଜିନିଷ ମାର୍କେଟିଂ ଥିଲା, ଆଉ ମାର୍କେଟିଂ ମଧ୍ୟ ହେଇଗଲା। ଖୁସି ମା, କ'ଣ ଆଜି ଖାଇଲ ଟିକେ କହିଦେଲ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇଲ? କାହିଁ, ତମେ ପା ଶ୍ରାବଣ ମାସ କରିଥିଲ, ପୁଣି ଚିକେନ ପକୋଡ଼ା କାହିଁ ଖାଇଲ?
ଆଉ କଣ ମାଛ ଖାଇଥିଲେ ନା?
ମାଛ ଖାଇ
ଶ୍ରାବଣ ମାସ ସିନା କାଲି, ଫେର କଣ ଆଜି ହବ ନା? ଆଜି ସିନା କଣ ଖାଇଥାନ୍ତି ନା ମୁଁ।
ଆଉ ଆଜି କାହିଁ ଖାଇଲ? ଶ୍ରାବଣ ଭାଇ ମାସଟା ସାରା ଶ୍ରାବଣ ମାସ, ତମେ ପୁଣି କେମିତି ପାଣି ଢାଳିବ?
କାଲି ଶ୍ରାବଣ ମାସ।
କାଲି ପାଣି ଢାଳିବ। ଆଜି ପୁଣି କଣ କେମିତି କଲ?
ଆଜି ଖାଇଥିଲି ଯଦି ଛୋଟ ଆଉ ଛୋଟ ଆଇଁଷ ଖାଇଦେଇ ପା କରନ୍ତି।
ଛୋଟ ପିଲା?
ହଁ।
କିଏ କହିଲା?
ନାଇଁ, ତମେ ପା କହିଥିଲ।
ହଁ।
ହଁ।
ମନେ ରଖିଦେଇଛ। ଖୁସିମା କହିଲେ ମୁଁ ଖାଇବିନି ଟୋଟାଲି ଯେମିତି, ମୁଁ କହିଲି ଛୋଟ ପିଲା ଖାଇଦିଅ, ମନେ ରଖିଛନ୍ତି ଆଉ। ହଁ। ଓକେ। ଆଜି ଆଜି କେତେ ନାଚିଲ?
ତାହେଲେ ଆମେ ଘରକୁ ପଳେଇବା। ଆଜି ଖାଲି ଥରେ ନାଚିନି।
ହଁ।
ତାପରେ ଓଡ଼ିଶୀ ଶିଖୁଥିଲି।
ଓଡ଼ିଶୀ ଶିଖିଲ?
ହଁ।
କେତେ ଶିଖିଲ ଓଡ଼ିଶୀ?
ଏମିତିଆ ନା।
ହଁ।
ଏମିତି ଏମିତି ଡେଇଁନା ନା।
କେମିତି?
ପୁରା ଏମିତି କରିନେଲେ।
କେମିତି ଓଡ଼ିଶୀ? କେମିତି ଗୁଡ଼? ହଁ।
ଝିଅ।
ଲୁଚିଛି।
କୋଉଠି ପଡ଼ିଛି? ମା, ରାଗି ଅଛି କାହିଁକି?
ପଚାରୁନ କାହିଁ ଲାଗି?
ଧନ, ମୋ ମାଟା କାଇଁ ରାଗି ଅଛି?
ନିଅ।
କଣ? ଇସ୍। ଇଏ କି କଥା? ସତରେ ମୋର ଆଉଥରେ ବାହାଘର ହବ? କଣ ଏଇଟା?
ଧାନ ହେଲାନି 10।
ଖୁସି ହେଇଯାଇଥିଲି।
ହଉ ହଉ, ରଖୁଛି। କାହିଁକି?
କହିବି କଣ?
ହଁ, ଖୁସି।
ଧାନ ବଡ଼ କହିଲେ ଧାନ ରୁଆ ପେପର।
ପିଲା ଦଶକତ ନା ଲୋକ ଆସେ ଧାନ ବୁଝିଲୁ?
ଧାନ ରୁଆ ପେପର ମାନ କହୁଛନ୍ତି, ଧାନ ରୁଆ ପେପର।
ଗୋଟେ ସେଇଟା ରଖିଦେ, ସେ ଫାଇନଟା ଅଲଗା। ହଁ, ସେଇଆ କହୁଛନ୍ତି, ତୁ କହିଲା ଡିଭୋର୍ସ ପେପର।
ହଁ, ମୁଁ କହିଲି ଡିଭୋର୍ସ ପେପରଟା ମାନେ ଫାଇନାଲ, ଆଉ ଥରେ ବାହାଘର ଫାହାଘର ହବ ବୋଧେ ଆଉ। ଖୁସି।
ହଁ, ଡିଭୋର୍ସ ହେଲେ କେତେ ଘାଣ୍ଟି ତୁ ଜାଣିନୁ ବୋଧେ ଲୋକ କେତେ ଘଣ୍ଟା ଖାଉଛନ୍ତି।
କିଏ ଘାଣ୍ଟିବ? ଯାହା କହିବ ତାକୁ ଦେଇ ଦେଇ ଦେଇକି ଆଉ ଗୋଟେ ବାହା ହେଇ ପଡ଼ିବୁ।
ଏଟା କଣ କି?
କଣ?
ପଖୁରିଆ ମତେ ତୁ ବି କହୁଛି।
ଖୁସି କହୁଛି ନା?
ଅଖୁରା କହୁଛି, ମୁଁ ପେପରଟା ଯେତେବେଳେ ଭାଉଜ ପଢେଇ ଦେଲେ, କହିଲେ ଏଇଟା ଡିଭୋର୍ସ ପେପର, ସାଇନ୍ କରିଦିଅ। ମିଣ୍ଟୁ କହିଲା, ମୁଁ ଭାରି ଖୁସି ହେଇଯାଇଥିଲି।
ପଞ୍ଚାଳି ଭାବିଥିଲା ପୁଣି ଥରେ ଡିଜାଇନ ନାଚିକି ଆଉ।
ଆଉ ଚୋପାଇ ଠାକୁର।
ଠାକୁରଙ୍କ ପାଇଁ ଯେ କଣ ସବୁ ଆସିଛି ଆଜି।
ବଢିଆ ହେଇଛି।
ଆଉ ଠାକୁରଙ୍କ ଶାଢ଼ୀ ଲୁଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଲୁଗାଟା ମୋର ଆଜି ଭାରି ପସନ୍ଦ।
କଣ?
ଆଉ କେତେ ବୋଧେ ଆଣୁ ଅଳ୍ପ।
ସେଇଥିପାଇଁ ଧରା ଜାଣିଛ, ମୁଁ ସେ ଭାବୁଥିଲି ଆଉ ହାର ମ୍ୟାଚିଂ କରିକି ଆଣିଥିବ। ଓ, ଏଇଟା ତଳକୁ।
ଇଏ କଣ ଧନ, ତମେ ଆଇଁଷ ଖାଇଛ ନା? ଛୁଇଁଲ କାହିଁକି?
ମତେ ଆଉ ସେଇଆ କହୁଛି।
ହାତ ଧୋଇଛ ନା? ହାତ ଧୋଇଛ ନା ଖାଇକି? ଆଁ?
ମାଙ୍କର।
ମାଙ୍କର ରାଣୀହାର। ହାରଟା ଭଲ ହେଇଛି ନା? ନା, ଲୁଗା ହିସାବରେ ପା ହାରଟା ହେଇଛି। ଏଇଟା ଟିକେ ଏମିତି ଉପରକୁ କରିଦବ, ହେଲା, ଉପରକୁ କରିକି।
ମୋର ଗୋଟେ ରାଣୀହାର, ଗୋଟେ ନେକଲେସ୍ ଆଣିବ ମାଙ୍କର।
ଏଇଟା ଚିକ, ଏଇଟା ଚିକ। ତୋର ଏଇଟା ହଉଛି କାନ ଫୁଲଟା ନେଇଯିବୁ ତୁ।
ମୋର ସେଟ୍ ଦରକାର, ମୋର ସେଟ୍ ଦରକାର ମୁଁ।
ବାବା, ବାବାଟା କାହାର?
ମାଙ୍କ ଲୁଗା ଗୋଟା ଭଲ ଲାଗିବ ନା?
ଧଳା ଅଛି ନା? କେତେ ଟଙ୍କା ନେଲା ଏଇଟା?
କେତେ, 360 ଟଙ୍କା।
ବଢିଆ ଅଛି। ସେ ଧଳା ଅଛି ନା ଲୁଗାଟା? କାଲି।
ବଡ଼ ସୁନ୍ଦର ହେଇଛି।
ଚୁଡ଼ି ଦେଖିବା ନା ମାଙ୍କର?
ମୋର ଆଣିନାହାନ୍ତି ବାବା।
ଚୁଡ଼ି ଧରିବନି, ଗୋଟେ ହିଁ ଧରିବ। ମାନେ ତମେ ଯୋଉ ଏତିକି ମୋଟା ଆଣିଛ, ପଟେ ଚୁଡ଼ି ହିଁ ଧରିବ।
ସୁନ୍ଦର ହେଇନାହାନ୍ତି ଏଇଟା?
ତାଙ୍କ କେଡେ ଏଡ଼ିକି ହାତଟା ଏଇ ପଲା ଦିଅର ହିଁ।
ଶଙ୍ଖା।
ବାବା, ମୋ ନାଗି ଆଣିନାହାନ୍ତି।
ମାଙ୍କର ସବୁ ନେଇଯାଇଛି।
ଗୁନା।
ମାନେ ହବନି।
ଗୁନା ଭାଇ।
ଏତିକି ଜାଗା ହଉଛି ନା, ଏତିକି ଜାଗା ହେଲେ ଏଇଟା ପିନ୍ଧିଲେ ପଟେ ଧରିବ।
ମତେ ଆଜି ଷ୍ଟେସନାରୀ ଦୋକାନ ଏଇ ସବୁ ବାଛିତେ ପଡିବ।
ମାମା, ଏଇଟା କଣ?
ଦେଖୁନ, ମାଙ୍କର ଶଙ୍ଖା, ପହ୍ଲା, ପୁରା ସାଙ୍ଖି ଏସବୁ।
ଏଇମିତି ମୋର ଗୋଟେ ଆଣିଲନି ନା?
ଭଲ ହେଇଛି ନା?
ବଢିଆ ହେଇଛି।
ହଁ, ଚଏସ୍ କାର?
ଆମ ନାଗି ଆଣିଲୁ ଆଉ।
ଆଗେ ମା ଖୁସି ହେଇଯାନ୍ତି, ସମସ୍ତଙ୍କର ଅଛି।
ବଢିଆ।
ଏଇଟା ତା ଇଏ କସ୍ତୁରୀ ଯୋଉ ଇଏଟା।
ଛୋଟ ଦେଲେ ନା।
ଭଲ ହେଇଛି ନା ବୋଉ?
ଛୋଟ ମାପ ଆଣିବ, ଏତିକି ମା ହାତରେ ଧରିବନି।
କାନ ଫୁଲ। ମା, ସୁନ୍ଦର ହେଇଛି। ଧୂପ।
ଧୂପ ପୁଣି ସୁନ୍ଦର ହେଇଛି ଧୂପ ନା?
ଆମେ ଯେ ଧୂପ ଫୁଲ କିଏ କଲା?
ଏଇଟାର ଅଛି ମାଙ୍କର ମୁକୁଟ।
ଧନ, ତତେ କହୁଛି ନା ମୁଁ ଆଇଁଷ ଖାଇବି।
ଦେଖ, ସେ ଇଏଟା କାହିଁ? ମୁକୁଟ ଆଣିଛି ନା ତା ଦେହରେ ଅଛି ନା? ସେ ତା ଦେହରେ ଅଛି। ସେଇ ମୁକୁଟ ଆଣିଥିଲି ଯୋଉ, ସେଇ ଟାଇପର ଆଣିଛି ପୁଣି ନୂଆଟେ। ଏଇଟା ହିଁ ଭଲ ଲାଗେ ଆକ୍ଚୁଆଲି।
ଏ ପଦ୍ମ ଫୁଲଟା ହେଇଛି ବୋଲି।
ଆଉ କିଛି ଭଲ ଲାଗେନି। ଆଉ ଗୋଟେ ଭଲ ଜିନିଷ ଆଣିଛି ଘରେ ଦେବା ପାଇଁ। ଏଇଟା ଏ ମେସିନଟାରେ କର୍ପୂର ପକେଇକି ଲଗେଇଦେଲେ ବାସ୍ନା ହବ।
ଏଟା ଅନଲାଇନ ଜିନିଷ?
ନା ନା ନା।
ତାହେଲେ ମୁଁ ଏଇଟାରେ ଭାବୁଥିଲି ଆଣିବା ପାଇଁ।
ଭାବୁଥିଲା।
ସତରେ ମୁଁ ଦେଖିଥିଲି, ଫୋନରେ ଦେଖିଥିଲି, ମୋବାଇଲରେ।
ଦେଖ, ଏଇଟା ଏମିତି ଜଳିବ ନା?
କର୍ପୂର ପକେଇଦେଲେ ଭିତରେ ସେ ଯୋଉ ଧୂଆଁଟା ବାହାରିବ, ରୁମ ଗୁଡା ପୁରା ମୁଁ ତମକୁ କହୁଥିଲି ନା ସେ
ବାସିବ।
ମା ତ କାନ ଫୁଲ ନାଇ ପାରିବେନି।
ମୁଁ ତାକୁ କହୁଥିଲି, ମୁଁ ଏ ଯୋଉ କର୍ପୂର କସ୍ତୁରୀ ଟାଇପର ବାସୁଥିବ, ଯେମିତି ଚନ୍ଦନ, ସେମିତି ତାକୁ ସେଣ୍ଟ ଆଣିବ।
ସୁଭଦ୍ରା ଖୁସିମା କାନ୍ଦିଲେ।
ଧନ, ବାବା କହିଦେଲେ କାନ୍ଦୁଛୁ?
ବାବା ମତେ ନିଜେ ଚିକେନ ପକୋଡ଼ା ଆଣି ପାଟି କରୁଛନ୍ତି।
କଣ ହେଲା? ବାବା ନିଜେ କହିଲେ ଆଇଁଷ ଖାଇବା ପାଇଁ?
ନିଜେ ମତେ ଚିକେନ ପକୋଡ଼ା ଆଣି ଦେଇଛନ୍ତି।
ନିଜେ ଚିକେନ ପକୋଡ଼ା ଦେଇଛନ୍ତି। ତମେ କାହିଁ ତାକୁ ଚିକେନ ପକୋଡ଼ା ଆଣିକି ଖୁଆଇଲ?
ଓହୋ, ବାଧ୍ୟ।
ତମେ ଖୁଆଇକି ଦେଖିଲା ବେଳକୁ ତମେ କହିବ ଆଇଁଷ ହେଇତେ ଛୁଉନା।
କୁସୁମା ନିଜେ କହୁଥିଲା ଯେ ମୁଁ ଆଇଁଷ ଖାଇମିନି ଶ୍ରାବଣ ମାସ, ମୁଁ ତା ଚିକେନ ପକୋଡ଼ା ଦେଇ, ସେଇଥିପାଇଁ ମୁଁ ତାକୁ କହିଲି ଛୁଉଁନା। ଦେଖନ୍ତୁ କୁସୁମାଙ୍କର କାନ୍ଦ।
ସେଟା ଆଇଁଷ ନୁହେଁ, ଜାଣିଛ ନା? ଶୁଣ, ସେଟା ଆଇଁଷ ନୁହେଁ।
ଜେଜେ ଡାକ।
ଗୋଟେ କେବଳ ଚିକେନ ଅଛି, ଗୋଟେ ଭାତ।
ସେ ଖାଇନା।
ତ ରୁନା ଦେଖନ୍ତୁ, ଆଶା ପକେଇଦେଲାଣି ପେଟ କାଟିବ ଖୁସିମା ତାର। କଣ କହୁଥିଲ?
ତମ ଉପରେ କଣ ରାଗୁଛନ୍ତି?
ତୋ ଉପରେ।
କହିବି ତ ଖରାପ କଥା।
କଣ କହିଲି ଏବେ?
ଲୋ, ଫୁଲଟା ଦିଅ।
ପୁଅଟେ ହୁଅନ୍ତା ଏବେ। ସମସ୍ତ ନେଲେ ପ୍ରସାଦ ଦେଖି ଦେଖି କହିଲା କଣ?
ଆମର ଗୋଟେ ପୁଅଟା।
ଏବେ ପୁଣି ମୋ ଦରକାର ଆଁ?
ତମକୁ ପାଉଛୁ କହି।
ମୁଁ ପା ମନା କରୁଛି।
ତୁ ନାହିଁ କରୁଛୁ।
କଣ?
ମୁଁ କହୁଛି ଏଇ ଶ୍ରାବଣ ମାସ ହେଲା, ଆର ଶ୍ରାବଣ ମୁଁ ଧରିଥିଲି।
ମୁଁ ଆଉ କଣ ମନା କରୁଛି ଟା?
କାଦୁଅ ମାସ।
ମନା କରୁଛି।
କାଦୁଅ ମାସ ଚବର ଚବର କ୍ଷୀର ଜର ଥଣ୍ଡା ବେଶୀ ହବ।
ନା, ମୁଁ ସେ ଦାୟିତ୍ୱ ମୋର। ଆଉ କଣ କହୁଛୁ?
ଏଠି ତ ଛୁଆଟା ହେନେ କୋଉଠି ରହିବ, କୋଉଠି ଖାଇବ, କୋଉଠି ପଢିବ।
ସେ ତମେ ସବୁ ପାଳନ କର।
ଆମେ କାହିଁ ପାଳିବୁ କି?
ନା।
ରୁନା ବାହାର ହବ, ରୁନା ବାହାର ସରୁ।
ହଁ, ଛୁଆଟା ହେନେ କଣ ସିଏ ଆଉ କେହି ଧରିବେନି।
ବାହାର ବନ୍ଦ ହେଇଯିବ ବା ରୁନା ବାହାର ହେଲେ।
ରୁନା ବାହାର ସରିବ, ତାପରେ ଆଉ ଗୀତ ଫୀତ କିଛି ସୁଟିଂ ପେଣ୍ଡିଂ ରହିଛି ବାକି, ସେ ସବୁ ସରିଲା ପରେ ଟିକେ।
ସେ କଥା କିଏ ବୁଝିବ?
ସେଟା କିଏ ବୁଝିବେନି।
ଛୁଆ ଆମ କତିରେ ଥାଉ, ତମର ଗୀତ କରୁନ ଯାଇକି।
ସମସ୍ତଙ୍କର ତ ପୁଅ ହେଲାଣି, ଆମର ବି ଦରକାର ନାହିଁ।
ହଁ।
ତମର କଣ ବୟସ ଗଲାଣି ନା?
ଯଦି ପୁଅ ନ ହେଇ ଝିଅ ହେଇଗଲା ପୁଣି?
ହଉ।
ଆଁ? ଗଲା ଆଉ।
ଝିଅ ହେଲା କଣ କ୍ଷତି ହେଲା?
ହଁ।
ଆଉ
ଝିଅ କଣ ପୁଅ କଣ ସବୁ ସମାନ।
ଗୋଟେ ବା ଝିଅ ହେଇଛି।
ହଉ, ଆଉ ଗୋଟେ ହଉ।
ହଁ।
ନା, ହେ ଭଲ କଥା।
ହଁ, ତ ପଞ୍ଚାଳିମା କହିଲେ ଯେ ତାଙ୍କର ଆଉ ଗୋଟେ ଅନାତି ଦରକାର, ତ ଖୁବ ଶୀଘ୍ର ଆଉ।
ଅନାତି।
ନା, ଏ ବର୍ଷଟା ଯାଉ ଆର ବର୍ଷ।
ନା।
ମୁଁ ଜାଣିଛ ନା କଣ ମାଇଣ୍ଡ ମୋର ସତ କଥା ଯେ ରୁନା ବାହାରେ ଅଛି, ବାହାରରୁ କାମ ଦାମ କରିପାରିବନି କାଳେ କଣ, ସେଇଥିପାଇଁ।
ନା ଗୁଡ଼ା ନା, ଆମେ ସବୁ ଛୁଆ ପେଟ ନାଇଁ କାମ କରୁଥିଲୁ, ତମେ ଦେଖଉଛ ଆଉ।
ତ ଏଇ ବର୍ଷ ତା ବାହାଘର କରିଦବା, ବାହାଘର ପରେ।
ନା, ଝିଅ ଯୋଉ ଥିଲା ମୁଁ ସବୁ କରେନି କି?
କାମ କଣ କରନ୍ତି? କାମ ଯେତେ କରିବୁ ସେତେ ଭଲ।
ବେଶୀ କଣ ପ୍ରେସର, ଯୋଉ ପ୍ରେସର କାମ ନା କରିବି।
ତମର କି ପ୍ରେସର କାମ କରନି କରୁଛ ଖାଲି।
ସବୁ କାମ କରିବ।
କାମ କରିହବନି କିଏ ନାହିଁ, ପ୍ରେସର ତ ମୁଁ ଦେଇତେ ହବନି।
ପଞ୍ଚାୟତ କାମ କରିଦବ ସବୁ ମିଶିକି।
ମୁଁ ଆଉ କରେନି ବୋଧେ।
ହଁ।
ତ ମୁଁ ଶଳା ମଣିଷ କଲା କିଏ ରେ?
ମାଲୋ, ଗଲା ଉଡେଇଲା ଏବେ ଆଉ।
ତ ମୁଁ କିଏ କରୁଛି ପଚାରିନି ମାତା ଦିଟା କହିବ।
ଯୋଉମାନେ ଯାହାକୁ ମଣିଷ କରିଥାନ୍ତି ସେ ଦୁନିଆରେ ନାହାନ୍ତି ଏବେ। ମତେ ଚିଞ୍ଚ ବୁଢୀ ଆଗରୁ କେତେ ଯୋଉ ଏଇ ଯୋଉ ଡାକେ ମତେ ଚିଞ୍ଚ ଚିଞ୍ଚ, ସେ ବୁଢୀ ମା ମରିଗଲାଣି।
ତମକୁ କଣ ଡାକନ୍ତି, ଜନ୍ଦା ନା ପିମ୍ପୁଡ଼ି?
ମତେ ସେ ଆଗେ ଚିଞ୍ଚ। ମୁଁ ଯୁଆଡେ ଯାଇଥିମି ଖାଇଥିମି ମୋ ନାଗି ଖାଇବା ରଖିଥିବ।
ବଡ ବୁଢୀ ନା?
ଯେମିତିକି ଖୁସିମା କଥା କହୁଛି ମୁଁ ବର୍ତ୍ତମାନ। ଖୁସିମାକୁ ଜେଜେ ଜେଜେମା ତା ଠାକୁର ଜେଜେ ଇଏ କେତେ ଭଲ ପାଉଛନ୍ତି, କିନ୍ତୁ ତା ଯେତେବେଳେ ବୟସ ବଢିଯିବ, ସେ 10 ବର୍ଷ କି 15 ବର୍ଷ, ସେତେବେଳେ ସେ ଥିବେ କି ନାହିଁ ଡାଉଟ୍। କିନ୍ତୁ ସେତେବେଳେ ତା ପାଇଁ ସେମାନେ କରିଛନ୍ତି କେତେ, ସେ ଆଉ ମାନେ ବାସ୍, ଆମେ ଜାଣିଛୁ ପ୍ରକୃତରେ।
ତମେ ଜାଣ। ସେଇଭଳିଆ ହଉଛି ମୁଁ ଯେତିକି ତମମାନଙ୍କର କରିଛି ସେଟା ମାତାଜୀ କରିଛି।
ସେଇଟା ଆମ ହେତୁ ହବା ଭିତରେ ଆମେ ତ ଓକେ ଆଜ୍ଞା ମ୍ୟାଡାମ, ଠିକ ଅଛି। ଆଉ ପଞ୍ଚାନବେ ଯେହେତୁ ଇଚ୍ଛା କଲେଣି, ଆମେ ଦେଖିବା। ଆୟ ଗୁମା। ବଢିଆ ବାସ୍ନା ହେଲା। କପୁଟା ଉଡୁଛି ଦେଖି ଷ୍ଟାଇଲର। ତ ଫ୍ରେଣ୍ଡସ୍ ଦେଖନ୍ତୁ, କପୁରଟା କି ଷ୍ଟାଇଲରେ ଉଡୁଛି, କେତେ ସୁନ୍ଦର ଭାବରେ। ବାସ୍ନା ବି ବଢିଆ ହଉଛି।
ଏମିତି ବାସ୍ନା ପୁରା ଶାନ୍ତି ଲାଗେ।
ବାସ୍ନା ଇଏ ରହିବନି, ମଶା ଫସା କି ଇଏ ସବୁ କିଛି।
କିନ୍ତୁ ନା, ମଶା ଫସା ନା, ପୁରା ଶାନ୍ତି ଲାଗେ ମନକୁ ଏମିତି ବାସ୍ନା।
କର୍ପୂର ବାସ୍ନାଟା ଗୋଟେ ଅଲଗା।
ମୁଁ ତମକୁ କହୁନଥିଲି, ମାନେ ସେଣ୍ଟ ଆଣିବ ଯୋଉ ଚନ୍ଦନ ନହେଲେ କସ୍ତୁରୀ କର୍ପୂର ଏଇ ଟାଇପର ସ୍ମେଲ ହଉଥିବ। ତମେ କହିଲ ନା ହଉ ମୁଁ ଦେଖିବି।
ହୁଁ। ତ ଓକେ ଫ୍ରେଣ୍ଡସ୍, ଆଜି ତ ସମୟ ଅନେକ ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.